ଜିଲ୍ଲା କେଉଟଗୁଡ଼ା ରେଳ ଷ୍ଟେସନ ନିକଟରେ ଭୂସ୍ଖଳନ। କୋରାପୁଟ ରାୟଗଡ଼ା ରେଳପଥର 34 ନମ୍ବର ଟନେଲ ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାହାଡ଼ ଉପରୁ ବିରାଟକାୟ ଗଛ ଏବଂ ମାଟି ଅତଡ଼ା ଖସିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଫଳରେ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଶିକରପାଇ ଷ୍ଟେସନ ନିକଟରେ ଅଟକି ରହିଛି। ଟନେଲ ନିକଟରେ ଭୂସ୍ଖଳନ ଘଟିବାରୁ ସମସ୍ତ ଟ୍ରେନ୍ ଅଟକି ରହିଛି। ଫଳରେ କୋରାପୁଟ ରାୟଗଡ଼ାକୁ ରେଳ ଚଳାଚଳ ବନ୍ଦ ରହିଛି। ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀମାନେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ବଡ଼ ଖବର ଆସୁଛି, କୋରାପୁଟ ରାୟଗଡ଼ା ଭିତରେ ରେଳ ଚଳାଚଳ ପ୍ରଭାବିତ, ବନ୍ଦ ରହିଛି ରେଳ ଚଳାଚଳ। ଟନେଲ ନିକଟରେ ପଡ଼ିଛି ଗଛ ଏବଂ ଅତଡ଼ା ମଧ୍ୟ ଖସିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛେ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଇଏ ହେଉଛି 34 ନମ୍ବର ଟନେଲର ଚିତ୍ର। 34 ନମ୍ବର ଟନେଲ ନିକଟରେ ଗଛ ପଡ଼ିଛି, ସେଥିପାଇଁ ସମଲେଶ୍ୱରୀ ଏକ୍ସପ୍ରେସ୍ ଆସିପାରୁନାହିଁ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା କରିବା, ଆମ ରାୟଗଡ଼ା ପ୍ରତିନିଧି ଦୟାନନ୍ଦ ଖାଡ଼ଙ୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୟାନନ୍ଦ, ଟନେଲ ପାଖରେ ଗଛ ପଡ଼ିଛି, ଚିତ୍ର ଆମେ ଦେଖିପାରୁଛେ। ଆକୁ ନେଇକି କ'ଣ ପରବର୍ତ୍ତୀ ସମୟରେ ଏ ଗଛକୁ କଟାଯିବ, କଢ଼ାଯିବ?
ହଁ ଅବିନାଶ, ଦେଖନ୍ତୁ, ଗତ 2 ଦିନ ହେଲା ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆଜି ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି ରାୟଗଡ଼ାରେ। ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମଲେଶ୍ୱରୀ ଏକ୍ସପ୍ରେସ ବର୍ତ୍ତମାନ ଅଟକି ରହିଛି ଶିଖରପାଇ ଷ୍ଟେସନରେ। ଯେ ରାୟଗଡ଼ା କୋରାପୁଟ ଠାରୁ ରାୟଗଡ଼ା ଆସୁଥିବା ରେଳପଥର ବିଭିନ୍ନ ସ୍ଥାନରେ, ବିଶେଷ କରିକି 34 ନମ୍ବର ଟନେଲ ପାଖରେ ମାଟି ଅତଡ଼ା ଏବଂ ବିରାଟକାୟ ଗଛ ଗୁଡ଼ିକ ଭୂସ୍ଖଳନ ଯୋଗୁଁ ରେଳ ଧାରଣା ଉପରେ ପଡି ରହିଛି ଏବଂ ବର୍ତ୍ତମାନ ସମଲେଶ୍ୱରୀ ଟ୍ରେନ ମଧ୍ୟ ଅଟକି ରହିଛି। ଯାହା ସୂଚନା ରହିଛି, ରାୟଗଡ଼ାରୁ ଏକ ଇଞ୍ଜିନିୟରିଂ ଟିମ୍ ବର୍ତ୍ତମାନ ଓଭରହେଡ କାର ଯୋଗେ, କାର ଟ୍ରେନ ଯୋଗେ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଗଛ ଗୁଡ଼ିକୁ ଏବଂ ମାଟି ଅତଡ଼ା ଯେପରି ସେଠାରୁ ବାହାର କରିବେ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଅବିନାଶ।
କିନ୍ତୁ ଦୟାନନ୍ଦ, ଆମେ ଯାହା ଚିତ୍ର ଦେଖିପାରୁଛୁ, ଯଦି ଟ୍ରେନ୍ ଲାଇନ୍ର ସେ ଗଛଟିକୁ ସଫା କରାଯାଏ ହୁଏତ ଟ୍ରେନ୍ ଯାଇପାରିବ। ଏବଂ ଆଉ ଯେଉଁ ମାଟି ଅତଡ଼ାର କଥା କହୁଛନ୍ତି, ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ? ସେଠି କିଛି ପଥର ପ୍ୟାକିଂ କରାଯିବାର ବ୍ୟବସ୍ଥା ରହିବ କି ନା ଆଉ କ'ଣ ବ୍ୟବସ୍ଥା ସେଠି ଦେଖିବେ?
ଦେଖନ୍ତୁ ଅବିନାଶ, ପ୍ରତିବର୍ଷ ଏପରି ଲଗାଣ ବର୍ଷା ରହିଲେ ବିଶେଷ କରିକି କୋରାପୁଟରୁ ରାୟଗଡ଼ା ମଧ୍ୟରେ ଥିବା ରେଳ ଧାରଣା ଉପରେ ବିଭିନ୍ନ ସମୟରେ ରେଳ ଧାରଣା ଉପରେ ଗଛ ଏବଂ ଇଏ ମାଟି ଅତଡ଼ା ଖସିକି ବାରମ୍ବାର ଏପରି ଟ୍ରେନରେ ବ୍ୟାଘାତ କରୁଛି, ଟ୍ରେନ ଚଳାଚଳ ବ୍ୟାଘାତ କରୁଛି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ମଧ୍ୟ ଏପରି ଦେଖିବାକୁ ମିଳୁଛି ଘଟଣାଟି ଏବଂ ଯାହା ବର୍ତ୍ତମାନ ଗଛ ଏବଂ ମାଟି ଅତଡ଼ା ଖସିଛି। ବର୍ତ୍ତମାନ ଘଟଣାସ୍ଥଳରେ ଇଞ୍ଜିନିୟରିଂ ଟିମ୍ ସହିତ ସେମାନଙ୍କ ଗ୍ୟାଙ୍ଗ ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ପହଞ୍ଚନ୍ତି, ଯାହାକି ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଟେକ୍ନିକାଲ ଟିମ୍ ରହିଛନ୍ତି ଏବଂ ଯାହା ବି ରହିଛି ସେଠାରୁ ଗଛ ହଟାଇବା ସହିତ ଏବଂ ମାଟି ଅତଡ଼ାକୁ ମଧ୍ୟ ସେଠାରୁ।
ଠିକ ଅଛି ଦୟାନନ୍ଦ, ଟେକ୍ନିକାଲ ଟିମ୍ ଆସୁଛି, ଏ ସମ୍ପର୍କରେ ପଦକ୍ଷେପ ନେବ ଏବଂ ମାଟି ଅତଡ଼ାକୁ ନେଇକି କାର୍ଯ୍ୟକ୍ରମ ହେବ, ତା ସହିତ ଗଛକୁ ମଧ୍ୟ ହଟାଯିବ ଅବରୋଧ ଟ୍ରେନ୍ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୟାନନ୍ଦ ଖାଡ଼ଙ୍ଗା ଥିଲେ ରାୟଗଡ଼ା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।